ଦମଦାର ପ୍ରଦର୍ଶନ କରି ମ୍ୟାଚ୍ ଜିତିଲା ଗୁଜରାଟ। ସଙ୍କଟରେ ପକାଇଲା ଗୁଜରାଟକୁ ଚେନ୍ନାଇ। 83 ରନରେ ବାଜିମାତ କଲା ଚେନ୍ନାଇ। ମହେନ୍ଦ୍ର ସିଂ ଧୋନିଙ୍କର ଶେଷ ମ୍ୟାଚ୍ରେ ଜିତିଲା ସିଏସ୍କେ। ଗୁଜରାଟ ଟାଇଟାନ୍ସକୁ ନିଜ ଘରେ ଲଙ୍ଗଳା କରି ଛାଡ଼ିଲା ଚେନ୍ନାଇ ସୁପର କିଙ୍ଗସ୍। ତେଣୁ ସଙ୍କଟରେ ପଡ଼ିଲା ଗୁଜରାଟ ଟାଇଟାନ୍ସ। ବିଶାଳ 231 ରନର ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଗୁଜରାଟ ଟାଇଟାନ୍ସ ଦଳ 18 ଓଭର 3ଟି ବଲ୍ ଖେଳି 147 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ତେଣୁ ଏହି ମ୍ୟାଚ୍କୁ ସିଏସ୍କେ ଦଳ 83 ରନରେ ଜିତି ନେଇଛି ଏବଂ ପଏଣ୍ଟ ଟେବୁଲର ସବୁଠାରୁ ତଳ, ମାନେ 10 ନମ୍ବରରେ ରହିଛି। ଚେନ୍ନାଇ ସୁପର କିଙ୍ଗସ୍ ଇତିହାସ ରଚିଲା। ଧୋନିଙ୍କ ନେତୃତ୍ୱରେ 18 ବର୍ଷରେ ଯାହା କରିପାରିନଥିଲା, ଏ ସିଜନରେ ପୂରଣ ହେଲା। କାହିଁକିନା ସିଏସ୍କେ ଦଳ କେବେ ବି 10 ନମ୍ବରରେ ରହିନାହିଁ। ଏହି ବର୍ଷ 10 ବର୍ଷରେ 10 ନମ୍ବରରେ ରହିଛି ସିଏସ୍କେ ଦଳ। ମହେନ୍ଦ୍ର ସିଂ ଧୋନି ଯଦି ହୁଏ ଫିନିସର, ତାହେଲେ ଦିନ ଦେଖିବ, ନହେଲେ ସିଏସ୍କେକୁ ସେ ପୁରା ଫିନିଶ କରି ରଖିଦେବ। ତ ଏମିତି ଲାଗୁଛି। ତ ଫ୍ରେଣ୍ଡ, ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା ଆଇପିଏଲ୍ 2025ର 18ତମ ସିଜନ୍ ଭାରତରେ ଖେଳାଯାଉଥିବା ବେଳେ ଗତକାଲି ଅହମ୍ମଦାବାଦର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ସିଏସ୍କେ ଏବଂ ଗୁଜରାଟ ଟାଇଟାନ୍ସ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ସିଏସ୍କେ ଦଳର ଅଧିନାୟକ ମହେନ୍ଦ୍ର ସିଂ ଧୋନି ପ୍ରଥମ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାର ଜବାବରେ ଟପ୍ ଅର୍ଡର ବ୍ୟାଟର ତୁଫାନି ବ୍ୟାଟିଂ ଆରମ୍ଭ କରିଥିଲେ। ଆୟୁଷ ମାତ୍ରେ 17 ବଲ୍ ଖେଳି 34 ଏବଂ ଡେଭନ୍ କନୱେ 35ଟି ବଲ୍ ଖେଳି 54 ଏବଂ ଉର୍ଭିଲ ପଟେଲ 37। ମଧ୍ୟକ୍ରମ ବ୍ୟାଟିଂ କରିବାକୁ ଆସିଥିଲେ ବ୍ରେଭିସ୍। ସେ 27ଟି ବଲ୍ ଖେଳି ତୁଫାନି 57 ରନ୍ ଇନିଂସ ଖେଳିଥିଲେ। ଏହାର ଜବାବରେ ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 5 ୱିକେଟ୍ ହରାଇ ବିଶାଳ 230 ରନ୍ କରିପାରିଥିଲା ସିଏସ୍କେ ଦଳ। 231 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ପ୍ରିନ୍ସର ଶୁଭମାନ ଗିଲ୍ର ଗୁଜରାଟ ଟାଇଟାନ୍ସ ମାତ୍ର 18 ଓଭର 3ଟି ବଲ୍ ଖେଳି 147 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ତେଣୁ ଏହି ମ୍ୟାଚ୍କୁ ସିଏସ୍କେ ଦଳ 83 ରନ୍ରେ ଜିତି ପଏଣ୍ଟ ଟେବୁଲ୍ ଶେଷରେ ରହିଛି। ତ ଫ୍ରେଣ୍ଡ, ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବା।